लगा इसके ऊपर।
ରାଜପରିବାରରେ ଘରୋଇ ହିଂସା ସାମ୍ନାକୁ ଆସିଲା ରାଜପରିବାରର ଗୁମର କଥା। ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ ଅଦ୍ରିଜା ସିଂ। ବଲାଙ୍ଗୀରର ପ୍ରତିଷ୍ଠିତ ରାଜପରିବାର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବଲାଙ୍ଗୀର ରାଜପରିବାର ସାନ ବୋହୂ ଅଦ୍ରିଜା ସିଂ ଦେଓ ତାଙ୍କ ଉପରେ ନିର୍ଯାତନା ଅଭିଯୋଗ କରି ପୋଲିସ ଓ ଗଣମାଧ୍ୟମରେ ଆଣିବା ପରେ ଏହାକୁ ନେଇ ଛିଡ଼ା ହୋଇଛି ବିବାଦ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। 23 ନଭେମ୍ବର 2017ରେ ଅଦ୍ରିଜା ଓ ଅର୍କେଶଙ୍କ ବିବାହ ହୋଇଥିଲା। କିଛି ବର୍ଷ ବ୍ୟବଧାନ ପରେ ତାଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଗତ 8 ମାସ ତଳେ ଅଦ୍ରିଜା ସିଂଦେଓ ସିଂଦେଓ ପରିବାର ନାଁରେ ଡେରାଡୁନ ଥାନାରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତେବେ ଏହା ପରେ ମଧ୍ୟ ସେ ତାଙ୍କ ଘରେ ରହୁଥିଲେ। ହେଲେ ତାଙ୍କ ସହ ତାଙ୍କ ବଡ଼ ଭଉଣୀ ସାଙ୍ଗରେ ରହୁଥିବା ବେଳେ ବାପା ପ୍ରତ୍ୟେକ ମାସରେ ଆସି ରହୁଛନ୍ତି। ସେ ଡେରାଡୁନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ନୀରବତା ଅବଲମ୍ବନ କରୁଥିବା ଅଦ୍ରିଜା ଅଭିଯୋଗ କରିଛନ୍ତି। ମାମଲାରେ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଉତ୍ତରାଖଣ୍ଡ ଡିଜିପି ପୁରା ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ ଏସ୍ପିଙ୍କୁ ଦେଇଛନ୍ତି। ଅନ୍ୟପକ୍ଷରେ ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ସିଂଦେଓଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 8 ମାସ ତଳେ ଅଦ୍ରିଜା ମୋ ନାଁରେ ଘରେ ହିଂସା ମାମଲା କରିଛନ୍ତି। କେସ୍ ଫାଇଲ୍ ପରେ ମୁଁ ଡେରାଡୁନରେ ଥିବା ଘର ଛାଡ଼ି ଦେଇଛି। ସେ ଘରେ ତାଙ୍କ ଭଉଣୀ ରହୁଛନ୍ତି। ତାଙ୍କ ବାପା ଆସି ଘରେ ମାସକରେ 15ରୁ 20 ଦିନ ରହୁଛନ୍ତି। ଅଦ୍ରିଜାଙ୍କ ସୁରକ୍ଷା ପାଇଁ ମୁଁ ସିସିଟିଭି ଲଗାଇଥିଲି, ହେଲେ ସେ ସିସିଟିଭି ତାର କାଟି ଦେଇଥିଲେ। ତାର ଭିଡିଓ ମୁଁ ପୋଲିସକୁ ଦେଇଛି। ସେ ଘରକୁ ମୁଁ ବହୁତ କମ୍ ଯାଏ। ଅଦ୍ରିଜାଙ୍କ ବାପାଙ୍କ ଜମି ମାଫିଆଙ୍କ ସହ ସମ୍ପର୍କ ରହିଛି। କିଛି ଦିନ ତଳେ ସାହାରନପୁରରୁ ଗୁଣ୍ଡା ଆଣି ଘରେ ରଖୁଥିଲେ। ଏହାକୁ ବିରୋଧ କରିବାରୁ ଅଦ୍ରିଜାଙ୍କ ବାପା ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ସେ ବଢ଼େଇ ଚଢ଼େଇ କହୁଥିବା ଅର୍କେଶ କହିଛନ୍ତି।
ନମସ୍କାର, ମୁଇଁ ଅଦ୍ରିଜା ମଞ୍ଜରୀ ସିଂଦେଓ। ମୋର ବିହା ହେଲା 23 ନଭେମ୍ବର 2017ରେ। ବିହା ହେଇକରି ମୁଇଁ ଭୁବନେଶ୍ୱର, ଦେହରାଦୁନ, ବଲାଙ୍ଗୀର ମଝିରେ ରହୁଥିଲି। ଏ ମଝିରେ ମୋର ଶାଦି ପ୍ରଥମରୁ ମୋର ଶାଶ ଶ୍ୱଶୁର, ଜେଠ ଜେଠାନୀ ଅନଙ୍ଗ ଉଦୟ ସିଂଦେଓ, ବିଜୟ ଲକ୍ଷ୍ମୀ ଦେବୀ, କାଲିକେଶ ନାରାୟଣ ସିଂଦେଓ ଆଉ ମେଘନା ରାଣା, ଏମାନେ ମୋତେ ମେଣ୍ଟାଲି ବହୁତ ହରାସ କରିଛନ୍। ତେବେ ବି ମୋର ବିହା ଅଛି ଅର୍କେଶ ବାବୁ ସାଙ୍ଗେ। ମୁଇଁ ସବୁ ସହି କରି ମୁଇଁ ତେବେ ବି ରହୁଥିଲି। ଏ ମଝିରେ ଲାଷ୍ଟ ଇୟର ମୋର ମା ଦେହ ବହୁତ ଖରାପ ହେଇଗଲା। ମୋର ମାକୁ କ୍ୟାନ୍ସର ଡିଟେକ୍ଟ ହେଲା। ସେ ସମୟରେ ସେ ଜାନୁଆରୀରେ ଡିଟେକ୍ଟ ହେଲା, ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ୍ ଥିଲା। ମୋତେ ବହୁତ ପ୍ରେସର କରି ମୋତେ ପଞ୍ଚାୟତ ଇଲେକ୍ସନ୍ ପାଇଁ ମୋତେ ଫୋର୍ସ କଲେ। ମୁଇଁ ଆସିଗଲି କ୍ୟାମ୍ପେନିଂ ପାଇଁ। ତେବେ ମାର୍ଚ୍ଚରେ ମ୍ୟୁନିସିପାଲିଟି ପାଇଁ ମୁଇଁ ଆସିଗଲି। ମୁଇଁ ଗୋଟେ ବେଟି ହୋଇକରି ମୋ ମାକୁ ଛାଡ଼ିକରି ଯେମିତି ମୁଇଁ ଆସିଥିଲି ବଲାଙ୍ଗୀର, ମୁଇଁ ଜାଣୁଛି ମୁଇଁ କେମିତି ମୁଇଁ ଦୁଇ ଜାଗାରେ ଏକଦମ ଟର୍ନ ଆପାର୍ଟ ଥିଲି। ତେବେ ଅଗଷ୍ଟରେ ଅର୍କେଶ ବାବୁ ଡିଭୋର୍ସ ମାଗୁଥିଲେ ମୋତେ। ଏ ସମୟରେ ମୁଇଁ ବହୁତ ଦୁଃଖୀ, କେନେକି ଗୋଟେ ସାଇଡ଼ରେ ମୋର ମା ଦେହ ବହୁତ ଖରାପ ଆଉ ଗୋଟେ ସାଇଡ଼ରେ ମୋର ଶାଦି ଭାଙ୍ଗୁଛି। ଏ ମଝିରେ ମୁଇଁ ଦେହରାଦୁନ ଆସିଥିଲି। ତେବେ ତ ମୁଇଁ ବୁଝିଗଲି କି ଏଠି ମୋର ଜାନରେ ଟିକେ ଖତରା ଅଛି। ତ 30 ସେପ୍ଟେମ୍ବରରେ ମୁଇଁ ରାଜପୁର ରୋଡ଼ ଥାନା ଦେହରାଦୁନରେ ଗୋଟେ ଆପ୍ଲିକେସନ୍ ଫାଇଲ୍ କରିଥିଲି କି ମୋତେ ଥ୍ରେଟ୍ ଅଛି ମୋର ଶାଶ ଶ୍ୱଶୁର ଜେଠ ଜେଠାନୀରୁ। ଏ ମଝିରେ ଏମାନେ ବହୁତ ବେଶୀ ମୋତେ ମେଣ୍ଟାଲ ଟର୍ଚର, ହରାସମେଣ୍ଟ କରିଛନ୍ और ବହୁତ ତରିକା ନେଇକରି ଏମାନେ ପ୍ରକ୍ସି ପଛରେ ବସି ବସି କରି ଷ୍ଟାଫକୁ ପଠଉଛନ୍, ମୋତେ ଗାଲି ଦେଇଛନ୍, ମୋତେ ଲାଇଫ୍ ଥ୍ରେଟ୍ସ, ଷ୍ଟାଫ ଏମାନଙ୍କ ଷ୍ଟାଫ ମୋତେ ଲାଇଫ୍ ଥ୍ରେଟ୍ସ ଦଉଛନ୍। କେବେ ଗାର୍ଡସ୍ ଯେ ଅଛି ମୋତେ ଭିତରେ ନାଇଁ ଆସିତେ ଦେବେ, ବାହିରେ ନାଇଁ ଯିବାର ଦେବେ। ମୋତେ ଏତେ ଇନସଲ୍ଟ କରିଛନ୍, ଫାଇନାଲି ଗୋଟେ assault କରିଛନ୍। ମୋର କୋର୍ଟରେ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଦର୍ଜ ଅଛି।
ସେଟାରେ ଏ ଗୋଟେ ସବଜୁଡିସ୍ ଅଛି, ତ ମୁଇଁ ଏବେ ଏ ଉପରେ ବେଶୀ କମେଣ୍ଟ ନାଇଁ କରତେ ଚାହୁଁଛି। ମୋର ଏଠି ଯେତ୍କି ପ୍ରୋବ୍ଲେମ୍ ହେଲା, ମୁଇଁ ଉତ୍ତରାଖଣ୍ଡ ପୁଲିସକୁ ବହୁତ ମୁଇଁ ସହଯ୍ୟ ମାଗିଛି। ତେବେ ମୁଇଁ ବୁଝିଗଲି କି ସିଂଦେଓ ଫ୍ୟାମିଲି ପୁରା ପାୱାର ନେଇକରି ପୁରା ପୁଲିସ ଉତ୍ତରାଖଣ୍ଡକୁ ମ୍ୟାନେଜ କରିଦେଲେ, ତ ମୋତେ କିଏ ସହଯ୍ୟ ଏଠି ନାହିଁ କରିଛନ୍। ମୋତେ ଏତେ ଥ୍ରେଟ୍ସ ମିଲବାର ପରେ ମୁଇଁ ବହୁତ ବହୁତ ଚେଷ୍ଟା କଲି ପୁଲିସ କି ମୋତେ ସାହାଯ୍ୟ କରିବେ, पर କିଏ ନାହିଁ ଆସିଛି। ସବୁ ପୁଲିସ ସିଂଦେଓ ଫ୍ୟାମିଲି ମ୍ୟାନେଜ କରି ମୋତେ, ମୁଇଁ ଏକଦମ ଏକଲା ହୋଇଗଲି ଏଠି। ମୁଇଁ ଏତ୍କି ଚାହୁଁଛି କି ଯଦି ଏମାନେ ଏମିତି କରୁଛନ୍, ତେବେ ମୁଇଁ ମହିଳା ହୋଇକରି ମୁଇଁ କି କରିପାରିବି? ମୁଇଁ ବଲାଙ୍ଗୀର ବି ଆସିତେ ଚାହୁଁଥିଲି। ମୁଇଁ ଗୋଟିଏ ଆପ୍ଲିକେସନ୍ SP ବଲାଙ୍ଗୀରକୁ ଦେଇଥିଲି, SP Nitin G ଆଉ ପ୍ରିୟଙ୍କା ରାଉତୁଲେ। ସେମାନେ ଯାଇକରି ସିଂଦେଓ ଫ୍ୟାମିଲିକୁ ବି କହିଦେଲେ କି ମୁଇଁ ପ୍ରୋଟେକ୍ସନ୍ ମାଗୁଛି। ମୁଇଁ ପ୍ରୋଟେକ୍ସନ୍ କେନେ ମାଗୁଛି? କାହିଁକି ମୋତେ ଡର ଅଛି ଏ ଫ୍ୟାମିଲିରୁ। ଯେବେ ଏତେ ଥ୍ରେଟ୍ସ ମୁଇଁ 8-9 ମାସ ଭିତରେ ମୁଇଁ ସହିଛି, ମୁଇଁ ପ୍ରୋଟେକ୍ସନ୍ ପାଇଁ ମାଗୁଛି। ଏମାନେ ମୋତେ କିଛି ସାହାଯ୍ୟ ନାଇଁ କଲେ। ସେମାନେ SP और ପ୍ରିୟଙ୍କା ରାଉତୁଲେ, ନିତିନ ଜି ସବୁ ସିଂଦେଓ ପରିବାରକୁ ଯାଇକରି କହିଦେଲେ और ମୋର ଏଣ୍ଟ୍ରି ବଲାଙ୍ଗୀରରେ ସବୁ ବନ୍ଦ କରିଦେଲେ। ମୁଇଁ ମୋର ପାଖେ କିଛି ଚାରା ନାଇଁ ଥିଲା। ମୁଇଁ ବହୁତ ଏକଲା ହୋଇଗଲି କି ମୋତେ କିଏ ସପୋର୍ଟ ନାଇଁ କରୁଛି। ଆଜି ମୁଇଁ ମିଡ଼ିଆ ସାମନେ ଆସିକରି ମୁଇଁ ଏତ୍କି ଚାହୁଁଛି କି ଆଜି ମୁଇଁ ଗୋଟେ ମହିଳା ଅଛି, ମୁଇଁ ଏ ପରିବାରରୁ ଆସୁଛି, ମୋର୍ ସାଙ୍ଗେ କେମିତି ଏମାନେ ବର୍ତ୍ତାବ କରୁଛନ୍, ସେ ଆଉ ବହୁତ ମହିଳା ଏମିତି ବି ସହୁଛି। ଆଜି ମୁଇଁ ମୋର୍ ପାଇଁ ବି ଏ ଝଗଡ଼ା ଲଢ଼ୁଛି ଡୋମେଷ୍ଟିକ୍ ଭାଇଲେନ୍ସ ପାଇଁ, ଆଉ ମୁଇଁ ଆଉ ମହିଳା ପାଇଁ ବି ମୁଇଁ ଆଜ ଆୱାଜ ଉଠାଉଛି, ତାକି କିଏ ଚୁପ୍ ନାଇଁ ବସିକରି ଏଟା ସହେ, କେନିକି ଏ ଦୁଃଖ, ଏ ଯେ ସବୁ ପେନ୍ ଅଛି, ଗୋଟେ ମହିଳା ହିଁ ବୁଝିପାରିବେ। ନମସ୍କାର।
ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟଟା ଚାଲିଛି। 7-8 ମାସ ଆଗରେ ସେ ଗୋଟେ false and frivolous domestic violence କେସ୍ଟା ମୋର ଉପରେ ଫାଇଲ୍ କରିଥିଲେ। ତାର ପଶ୍ଚାତ ସେ ଆଜି ବି ମୋ ଘର ଭିତରେ ରହୁଛନ୍ତି। ମୋ ଘର ଭିତରକୁ ଯିବା ପାଇଁ ମୋତେ ନିଜେ ଅସୁବିଧା ହେଇଯାଇଛି। ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି ତାଙ୍କର ବଡ଼ ଭଉଣୀ ରହୁଛନ୍ତି, ମାସକୁ 15 ଦିନ ତାଙ୍କର ବାପା ରହୁଛନ୍ତି। ଘର ଭିତରକୁ ଗଲାବେଳେ ମୁଁ CCTV camera ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ମୁଁ ପୋଲିସ ଷ୍ଟେସନରେ FIR ବି କେତେ ଥର ଦେଇଛି। FIR ଦେଲା ପଶ୍ଚାତ ସେ CCTV କ୍ୟାମେରାକୁ ଲଗେଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି, ମୁଁ ଗୋଟେ ପୋଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା, ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ୍ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୋଲିସକେ ଫୋନ୍ କରିକି ସେ ଘରକୁ ଗଲି, ସାଙ୍ଗରେ ଦୁଇଟା ଲେଡ଼ିଜ୍କୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି, ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। ଦୁଇଟା ଲେଡ଼ିଜ୍ ଗଲେ। ସେଇ ଜାଗାରେ ମୁଁ କହିଲି, ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ, ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ ମୋତେ, ଯାହା ମୁଁ ଚାହିଁବି ସେଇଟା କରିବି। ଅନେକ ଡିମାଣ୍ଡ ରଖିଲେ, ଯାହା କହିଲେ ମୋର ତମେ ଫୁଲଫିଲ୍ କରିବ। ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲାଯାଉ, ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ଆଉ ମୁଁ ପିଓରଲି ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସାଙ୍ଗରେ ଆପଣଙ୍କ ଚ୍ୟାନେଲକୁ ଦେଇଛି। ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହେଇଗଲେ। କବାଟ ସାମ୍ନାରେ ଠିଆ ହେଇଗଲେ ତ ମୁଁ କହିଲି ତାଲା ଖୋଲିବା ପାଇଁ ଦିଅନ୍ତୁ, ସେ ମନା କରିଲେ। ସେତେବେଳେ ତାଙ୍କ ବାପା ଆସିଲେ ଆଉ ମୋତେ କହିଲେ କ'ଣ ଚାଲିଛି ଏଇ ଜାଗାରେ? ମୁଁ କହିଲି ଲୋକ ଅଛନ୍ତି ଭିତରେ, ଆପଣ ଆଣିକି ସାହାରନପୁର ଲୋକକୁ ଲୁଚେଇଛନ୍ତି ଭିତରୁ ଗୁଣ୍ଡାମାନଙ୍କୁ, ସେଇଟାକୁ ବାହାର କରନ୍ତୁ। ଆପଣଙ୍କ ପର୍ସନାଲ ଷ୍ଟାଫ୍, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ଝିଅ ଦୁଇଟା ସମସ୍ତେ ତ ମୋ ଘରେ ରହୁଛନ୍ତି। ମୁଁ ନିଜେ ଘର ଛାଡ଼ି ଦେଇଛି, ମୁଁ ମୋ ବାପା ମା ଘରେ ରହୁଛି। ସେତେବେଳେ ତାଙ୍କ ବାପା ମୋତେ ବୁଲିକି କହିଲେ କି 10 କ'ଣ, ମୁଁ 100 ଲୋକଙ୍କୁ ଆଣିକି ଘର ଭିତରେ ତମର ରଖିପାରିବି। ସେଇଟା ବି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମୁଁ ଆପଣଙ୍କୁ ଦେଇଛି। CCTV ତାର କାଟିବାଟା ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆପଣଙ୍କୁ ଦେଇଛି। ସେ ଆମ ଘରରେ ଗୋଟେ ଅନୁସୂଚିତ ମହିଳାଙ୍କୁ ଯେ ପ୍ରକାର ବ୍ୟବହାର କରୁଛନ୍ତି ତାର ବି କିଛି ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ପଠେଇବି। ମୋ ବାପା, ମୋ ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି, ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଯେଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.
Bureau report, Question Hour.